ଭାରତୀୟ ମାନବାଧିକାର ଆୟୋଗ ତରଫରୁ ଦାରିଙ୍ଗବାଡି ଠାରେ ବିଶ୍ୱ ମାନବାଧିକାର ଦିବସ ପାଳିତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ନିକଟସ୍ଥ ମିଶ୍ର କଲ୍ୟାଣ ମଣ୍ଡପଠାରେ ଶନିବାର ଦିନ ବିଶ୍ୱ ମାନବାଧିକାର ଦିବସ ପାଳନ କରାଯାଇଛି। ବିଶ୍ୱ ମାନବାଧିକାର ଦିବସ ନମିତା ପରିଡ଼ାଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦାରିଙ୍ଗବାଡ଼ି ତହସିଲଦାର ଡକ୍ଟର ଅଶୋକ କୁମାର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ମହୋଦୟା ଶ୍ରୀମତୀ ଚନ୍ଦ୍ରିକା ମଲ୍ଲିକ, ସମିତି ସଭ୍ୟ କାଳୀପ୍ରସାଦ ମଲ୍ଲିକ, ନାୟବ ସରପଞ୍ଚ ଦୀପକ ପ୍ରଧାନ, ଉଦୟ ଭାରତୀ ଚାରିଟେବୁଲ ଟ୍ରଷ୍ଟ ପ୍ରେସିଡେଣ୍ଟ ସୁବ୍ରତ ମନ୍ତ୍ରୀ, ଭାରତୀୟ ହ୍ୟୁମାନ ରାଇଟ୍ କମିଶନର ରାଜ୍ୟ ମହିଳା ସଭାପତି ଆଲୋକ ପ୍ରଭା ସାହୁ ଯୋଗ ଦେଇଥିଲେ। ଏହି ଦିବସରେ 200ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥିଲେ। ବିଶ୍ୱ ମାନବାଧିକାର ଦିବସରେ ଆଇନ ଉପରେ ସଚେତନତା, ବାଲ୍ୟ ବିବାହ ରୋକିବା ପାଇଁ ପରାମର୍ଶ ଦେବା ସହିତ ବୃଦ୍ଧ ବାପା ମା ଏବଂ ଭିନ୍ନକ୍ଷମ ଲୋକମାନଙ୍କୁ ଶୀତବସ୍ତ୍ର, କମ୍ବଳ ବଣ୍ଟନ କରାଯାଇଥିଲା। ଏପଟେ ସାରା ରାଜ୍ୟ ପାଳନ କଲା ବିଶ୍ୱ ମାନବାଧିକାର ଦିବସ। ପ୍ରତ୍ୟେକ ଜିଲ୍ଲାରେ ଆଇନ ସଚେତନତା କାର୍ଯ୍ୟକ୍ରମ ସହ ମାନବାଧିକାର ଉପରେ ସଚେତନ କାର୍ଯ୍ୟକ୍ରମ କରି ପୋଲିସ ଏବଂ ପ୍ରଶାସନ ସହ ମିଳିତ ଭାବରେ ଭାରତୀୟ ମାନବାଧିକାର କମିଶନ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ସୂଚନା ଦିଆଯାଇଥିଲା। ସେପଟେ ଭାରତୀୟ ମାନବାଧିକାର କମିଶନର ଜାତୀୟ ସଭାପତି ଜବାହରଲାଲ ଓଝା ସାମ୍ବାଦିକ ସମ୍ମିଳନୀରେ ପ୍ରଶାସନ କାଳରେ ନିଷ୍ପେଷିତ ଗରିବ ଅସହାୟ ଲୋକଙ୍କୁ ଯେଉଁ ଅତ୍ୟାଚାର କରାଯାଉଛି, ତାକୁ ରୋକିବା ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ବିଏଚ୍ଆର୍ସିର ସର୍ବଦା ଏହିପରି ସେବା କାର୍ଯ୍ୟ ଦେଖି ବିଏଚ୍ଆର୍ସିକୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି।
ନାଁ ହେଉଛି ନମିତା ପରିଡ଼ା। ଆଉ ମୁଁ ଜଣେ ସମାଜସେବୀ, ଭାରତୀୟ ହ୍ୟୁମାନ୍ ରାଇଟ୍ କମିଶନ ଦାରିଙ୍ଗବାଡ଼ି ବ୍ଲକ president. ଆଜି ବିଶ୍ୱ ମାନବ ଅଧିକାର ଦିବସ ଆମର ପାଳନ ହେଲା ଏବଂ ଭିନ୍ନକ୍ଷମ ଲୋକମାନଙ୍କୁ ଆମ ହ୍ୟୁମାନ୍ ରାଇଟ୍ସ କମିଶନ ତରଫରୁ ଶୀତ ବସ୍ତ୍ର ବଣ୍ଟନ ହେଲା। ଆଉ ବହୁତ 25ଟା ପଞ୍ଚାୟତର ସମସ୍ତ ମା, ଭଉଣୀ ଏବଂ ଭିନ୍ନକ୍ଷମ ଲୋକମାନେ ଆଜି ଆସି ସହଯୋଗ କରିଛନ୍ତି ଏବଂ ଆମର ସ୍ଥାନୀୟ ତହସିଲଦାର ମହୋଦୟ ମଧ୍ୟ ଆସିକି ଆମକୁ ସହଯୋଗ କରିଛନ୍ତି। ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ପ୍ରକାର ସଂଗଠନ, ଉଦୟ ଭାରତର ପ୍ରେସିଡେଣ୍ଟ ମଧ୍ୟ ଆସିକି ଆମମାନଙ୍କ ସାଙ୍ଗରେ ଆଜି ସହଯୋଗ କରିକି ଆଜିର କାର୍ଯ୍ୟକ୍ରମକୁ ଆମେ
ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।